Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି junior clerk, junior typist and junior stenographer ପାଇଁ। ତ କ'ଣ ରହିଛି ୟାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, ଏଜ୍ ଆପଣମାନେ କେବେ ଆପ୍ଲାଏ କରିପାରିବେ, ସିଲାବସ୍ କ'ଣ, ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଜବ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଟାଇପିଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର ଏବଂ କ୍ଲର୍କ ପାଇଁ ଆସିଛି। ତ ତାର କ୍ୱାଲିଫିକେସନ୍ କଥା ଯଦି କହିବି, ତାହେଲେ ମିନିମମ୍ ଯଦି ଆପଣ କୌଣସି ନା କୌଣସି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେ କୌଣସି ବି ଷ୍ଟ୍ରିମ୍ ହେଇଥାଉ କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ବି ହେଇଥାଉ ନା କାହିଁକି, ସେମିତି କିଛି ନାହିଁ। କିନ୍ତୁ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ +2 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଜବ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣମାନଙ୍କର ଏଜ୍ ରହିଛି 21ରୁ 38 ବର୍ଷ। ତାହେଲେ ଯଦି ଆପଣ 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣମାନଙ୍କର ବୟସ 21ରୁ 38 ବର୍ଷ ଭିତରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିବେ। ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ୱିଥ୍ ଟାଇପିଷ୍ଟ, ମାନେ ଆପଣମାନଙ୍କ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନଙ୍କ ରହିବା ଦରକାର, ଯାହାଦ୍ୱାରା ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ମୁଁ କ୍ଲର୍କ କଥା କହିବି, କ୍ଲର୍କ ଆଣ୍ଡ ଲାଇବ୍ରେରିଆନ୍ କଥା କହିବି, ତାହେଲେ +2 ପାସ୍ କରିଥିବା ଦରକାର, ୱିଥ୍ କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କ ପାଖରେ ଥିବା ଦରକାର। ତ କ୍ଲର୍କ ଆଉ ଲାଇବ୍ରେରିଆନ୍ର ଏଜ୍ ଲିମିଟ୍ କଥା କହିବି, ତାହେଲେ ଆପଣଙ୍କ 18ରୁ 38 ବର୍ଷ ହେଇଛି, ନିଶ୍ଚିତ ଭାବରେ କ୍ଲର୍କ ଏବଂ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ମୁଁ ଜୁନିୟର ଟାଇପିଷ୍ଟ କଥା କହିବି, ତାହେଲେ ଆପଣ +2 ପାସ୍ କରିଛନ୍ତି, ୱିଥ୍ କମ୍ପ୍ୟୁଟର ନଲେଜ୍ ଅଛି, ମାନେ ସେମିତି କିଛି ସାର୍ଟିଫିକେଟ୍ ରିକ୍ୱାର ନାହିଁ, କିନ୍ତୁ ଆପଣମାନେ କେବଳ କମ୍ପ୍ୟୁଟର ବେସିକ୍ ନଲେଜ୍ ଥିବା ଦରକାର, ଯାହାଦ୍ୱାରା ଆପଣମାନେ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କଥା ସେମ୍ ଟୁ ସେମ୍ ରହିଛି, 18ରୁ 38 ବର୍ଷ ହେଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଜୁନିୟର ଷ୍ଟୋର କିପର କଥା କହିବି, ତାହେଲେ ଆପଣମାନେ କେବଳ +2 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା କହିବି, ସେଇ 18ରୁ 38 ବର୍ଷ ହିଁ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ନେକ୍ସଟ ଆପ୍ଲାଏ ଡେଟ୍ କଥା କହିବି, ଆପ୍ଲାଏ ଡେଟ୍ 22/12/2021, ସରି, 21 ସୁଦ୍ଧା ଆରମ୍ଭ ହୋଇଯିବ। ମାନେ ଏଇ ମାସ 22 ତାରିଖରୁ ତାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି 21 ଜାନୁଆରୀ 2022 ପର୍ଯ୍ୟନ୍ତ ରହିଛି। ତ ୱାନ୍ ମନ୍ଥର ଟାଇମ୍ ରହିଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ନେକ୍ସଟ ଯଦି ମୁଁ ଫର୍ମ ଫିସ୍ କଥା କହିବି, ଫର୍ମ ଫିସ୍ କୌଣସି ବି ଫର୍ମ ଫିସ୍ ଆପଣମାନଙ୍କୁ ଚାର୍ଜେସ୍ କରାଯିବ ନାହିଁ, ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। Next total number of post କଥା କହିବି, ଟୋଟାଲ୍ ନମ୍ବର ଉପରେ ଆପଣମାନଙ୍କର 40ଟି ପୋଷ୍ଟ ରହିଛି। ଓକେ, ନେକ୍ସଟ ଯଦି ସିଲେକ୍ସନ୍ ପ୍ରୋସିଜର୍ କଥା କହିବି, ତାହେଲେ ପ୍ରଥମେ ଆପଣମାନଙ୍କ ଫାଷ୍ଟ ରିଟନ୍, ସରି, ଷ୍ଟେଜ୍ ୱାନ୍ରେ ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଟୋଟାଲ୍ ନମ୍ବର ଉପରେ 150ଟି କୋଶ୍ଚିନ୍ ରହିବ, ଯେଉଁଟାକି ଆପଣ ସିଲାବସ୍ 10th ଲେଭେଲ୍ର ଷ୍ଟାଣ୍ଡାର୍ଡ଼ ରହିବ। ନେକ୍ସଟ ଷ୍ଟେଜ୍ ଟୁ, ଯଦି ଆପଣ ଏଇ ଏକ୍ଜାମ୍ରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କ ଷ୍ଟେଜ୍ ଟୁ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର ରିଟନ୍ ଏକ୍ଜାମ୍ ହେବ। ସେଥିରେ ଆପଣଙ୍କ 100 କୋଶ୍ଚିନ୍ ରହିବ, 100 ମାର୍କର କୋଶ୍ଚିନ୍। ଯଦି ସେଇଥିରେ ଆପଣମାନେ ପୁଣି ଥରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇ ଆପଣମାନେ ଜବ୍ ପାଇବେ। ତ ଫ୍ରେଣ୍ଡସ୍, ଯଦି ସିଲାବସ୍ କଥା କହିବି, ସିଲାବସ୍ରେ ଆପଣମାନଙ୍କର 10th ଲେଭେଲ୍ର ହିଁ ସିଲାବସ୍ ରହିବ। କୋଶ୍ଚିନ୍ ଆସିବ ମ୍ୟାଥ୍, ଇଂଲିଶ ଆଉ ଓଡ଼ିଆ ଏବଂ କମ୍ପ୍ୟୁଟର, ଏଇ ଚାରୋଟି ସବଜେକ୍ଟରୁ ହିଁ କୋଶ୍ଚିନ୍ ଆସିବ, ଆଉ କୌଣସି ବି ସବଜେକ୍ଟରୁ କୋଶ୍ଚିନ୍ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଡିଟେଲ୍ସ OSSC ଜବ୍ର, ଯାହାକି ନୂଆକି ବର୍ତ୍ତମାନ ବାହାରିଛି ଯେଉଁ ଟାଇପିଷ୍ଟ, ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର ପାଇଁ। ତ ଯଦି ଆପଣମାନଙ୍କ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ। ରହୁଛି, ନମସ୍କାର।